ଆଇସୋଲେସନ ୱାର୍ଡର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପଞ୍ଚାୟତକୁ ମିଳୁଛି 5 ଲକ୍ଷ ଟଙ୍କା, ହେଲେ ପ୍ରକୃତରେ ତାହା କେତେ କାର୍ଯ୍ୟକାରୀ ହେଉଛି, ସବୁଠୁ ବଡ଼ ପ୍ରଶ୍ନ।
ବର୍ତ୍ତମାନ ଆମେ ଆଡ଼ିମା ଜିପିର ଇନଷ୍ଟଲେସନ ୱାର୍ଡକୁ ଆସି ପହଞ୍ଚିଛୁ। ଆଉ ସେଠାରେ କି ପ୍ରକାର ବ୍ୟବସ୍ଥା କରାଯାଇଛି, ଏ କରୋନା ଆକ୍ରାନ୍ତ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯେଉଁ ଇନଷ୍ଟଲେସନ ୱାର୍ଡ ସରକାରଙ୍କ ଦ୍ୱାରା କୁହାଯାଇଥିବା ଇନଷ୍ଟଲେସନ ୱାର୍ଡ ରଖିବା ପାଇଁ କୁହାଯାଇଛି, ତେଣୁ ସେମାନଙ୍କୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କି ପ୍ରକାର ସବୁ ବନ୍ଦୋବସ୍ତ କରାଯାଇଛି, ତାକୁ ଦେଖିବା ପାଇଁ, ତଦାରଖ କରିବା ପାଇଁ ଆମେ ବର୍ତ୍ତମାନ ଆସି ପହଞ୍ଚୁ ଆଡ଼ିମା ଜିପିରେ। ଆସନ୍ତୁ ଦେଖିବା କ'ଣ ହୋଇଛି ବ୍ୟବସ୍ଥାଟା। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶାନ୍ତି ମଲ୍ଲିକ ଆଉ ମୁଁ ଆଡ଼ିମା ସରପଞ୍ଚ।
ତ ବର୍ତ୍ତମାନ ଏ ଯେଉଁ ଜିପି ଆପଣଙ୍କ ଆଡ଼ିମା ଜିପି ଯେଉଁ ଆଇସୋଲେସନ ୱାର୍ଡଟା ୱାର୍ଡ କରାଯାଇଛି, ଆପଣଙ୍କର ବର୍ତ୍ତମାନ ସେ ଇନସୋଲେସନ ୱାର୍ଡରେ କେତେ ଜଣ ଆସି ଅଛନ୍ତି ଆଉ କେଉଁ ପ୍ରକାର ବ୍ୟବସ୍ଥା ଅଛି ଆଉ କ'ଣ କ'ଣ ସବୁ ଷ୍ଟେସନାରୀ ଜିନିଷ ଗୁଡ଼ାକ, ଯାହାକି ସାନିଟାରୀ ଜିନିଷ ଗୁଡ଼ାକ ହଉ କିମ୍ବା ପିଲାଙ୍କୁ ରହିବା ପାଇଁ ସୁବିଧା ହଉ, ଏ ଉପରେ କ'ଣ କରାଯାଇଛି ତା ଉପରେ ଟିକେ କୁହନ୍ତୁ।
ସାକୁଶବାଲି ସ୍କୁଲରେ 5 ଜଣ ଆଇସ୍ ୱାର୍ଡ଼ ବ୍ୟବସ୍ଥା କରାହେଇଛି। ସେଠାରେ 5 ଜଣ ପିଲାମାନେ ଅଛନ୍ତି। ତାଙ୍କର ଖାଇବା ଆଉ ରହିବା ବ୍ୟବସ୍ଥା ସରକାର ପ୍ରଶାସନ ତ କିଛି ବୁଝିନାହାନ୍ତି, କିନ୍ତୁ ଆମେ ସ୍କୁଲରେ ଯାହା ମାନେ ରହିବା ବ୍ୟବସ୍ଥା, ଶୋଇବା ବ୍ୟବସ୍ଥା, ଯାହା କିଛି ସବୁ ମୁଁ ବୁଝୁଛି। ଆଉ ଆଜି ପର୍ଯ୍ୟନ୍ତ ପ୍ରଶାସନ ତ କିଛି ଆମକୁ ସରକାର କର୍ମୀ କିଛି ବୁଝି ନାହାନ୍ତି।
ବର୍ତ୍ତମାନ ଆପଣ କେବେଠୁ ଅର୍ଡ଼ର ହେଲା ଯେ ଆପଣ ଏ ଯେଉଁ ଆଇସୋଲେସନ ୱାର୍ଡଟା କରିବା ପାଇଁ କେବେଠୁ ଆପଣଙ୍କୁ ପ୍ରସ୍ତାବ ଦିଆଗଲା ଆଉ ତାପରେ କ'ଣ ପଦକ୍ଷେପ ନେଇଛନ୍ତି ଆପଣ ନିଜେ ନିଜ ସ୍ୱତଃପ୍ରବୃତ୍ତ କେଉଁ ପ୍ରକାର ନେଇଛନ୍ତି ଏଇ ବ୍ୟବସ୍ଥା କରିବା ପାଇଁ?
ମୁଁ ମୋ ଦ୍ୱାରା ମୋର ନିଜସ୍ୱ ଇଚ୍ଛାରେ ତ ମୁଁ ରଖିନାହିଁ, କିନ୍ତୁ ଡିଷ୍ଟ୍ରିକ୍ଟ ଟିମ୍ ଡକ୍ଟରମାନେ ଆସିକିରି ସେ ମାନେ ବାହାର ଯାଜନ ଖଡ଼ିଆ ପିଲାଙ୍କୁ 5 ଜଣ ପିଲାଙ୍କୁ ଆଣିକି ଛାଡ଼ିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର କର୍ମୀର ଦେଖା ଦର୍ଶନ କିଛି ନାହିଁ।
ମାନେ କୌଣସି ସରକାରୀ
ଆଉ କୌଣସି ସହାୟତା ମଧ୍ୟ ସରକାରୀରୁ ମିଳିନାହିଁ କି ଦିଆ ମଧ୍ୟ ଯାଇନାହିଁ।
ଆଚ୍ଛା, ସରକାରୀ ଯେଉଁ ଅଫିସର ମାନେ ଅଛନ୍ତି ସେମାନେ କିଏ ଆପଣଙ୍କୁ ଆସିକି କହିଥିଲେ କି ଏଇ ଜାଗାକୁ, ଏଇ ଯେଉଁ ଜିପି ଅଛି ଆଡ଼ିମା ଜିପି ଯେଉଁ ସ୍କୁଲ ଆପଣ ସାକୁଶବାଲି ସ୍କୁଲ ବୋଲି କହୁଛନ୍ତି, ସେ ଜାଗାକୁ କିଏ କେଉଁ ସରକାରୀ ଅଫିସର ଆସିଥିଲେ କି?
ସରକାର ଅଫିସର ବିଡ଼ିଓ ସାର୍ ଆସିଥିଲେ ଆଉ ଜେଇ ସାର୍ ଆସିଥିଲେ, ଆଉ କିଏ ଆସିନାହାନ୍ତି।
କିଏ ଆସିନାହାନ୍ତି? କ'ଣ କହିକି ଗଲେ?
ଡିଷ୍ଟ୍ରିକ୍ଟ ଟିମ୍ ବି ଆସିଥିଲେ ଆଉ ଏନ୍ଏମ୍ ଦିଦି ସବୁଦିନ କିନ୍ତୁ ପିଲାମାନଙ୍କର ଦେଖାରଖା କରୁଛନ୍ତି।
ତ ବର୍ତ୍ତମାନ ସେ ପିଲାମାନଙ୍କ ଖାଇବା ପିଇବା ବ୍ୟବସ୍ଥା ଉପରେ କ'ଣ କେମିତି କରାଯାଉଛି ତା ଉପରେ ଟିକେ କୁହନ୍ତୁ।
ଆଜ୍ଞା, ଖାଇବା ପିଇବା ପିଲାମାନଙ୍କର ବ୍ୟବସ୍ଥା ତ ମୁଁ ନିଜ ହାତରୁ ମୁଁ ନିଜେ କରୁଛି। ଆଜି ପର୍ଯ୍ୟନ୍ତ ତ କାହାର ଦେଖା ନାହିଁ କି ଆଉ ଦର୍ଶନ ନାହିଁ। ଆଉ ପିଲାମାନେ ଯାହା ମୋ ହାତରୁ ମୁଁ ଖର୍ଚ୍ଚ କରିକି ଆଣିକିରି ପିଲାମାନଙ୍କୁ ଦେଇକିରି ରଖିଛି।
ବର୍ତ୍ତମାନ କେତେ ପିଲା ଆପଣଙ୍କ ପାଖରେ ଅଛନ୍ତି? ବର୍ତ୍ତମାନ ଏ ଯେଉଁ ଆଇସୋଲେସନ ୱାର୍ଡରେ କେତେ ପିଲା ଅଛନ୍ତି?
ବର୍ତ୍ତମାନ ଆଇସୋଲେସନ ୱାର୍ଡରେ 5ଟା ପିଲା ଅଛନ୍ତି।
କୋଉ କୋଉ ଗାଁରୁ ଆସିଛନ୍ତି?
ସେ ପିଲାମାନେ ହେଉଛନ୍ତି କୁଟୁଡ଼ୁପାର 2ଟା ପିଲା, ସିଟୁପାଜୁର ଗୋଟେ ପିଲା, ଆଡ଼ିମାହାର ଗୋଟେ ପିଲା, ଆଉ ସାକୁଶବାଲିର କାକାମା ସାକୁଶବାଲିର ଗୋଟେ ପିଲା।
ଆଚ୍ଛା, ସେମାନଙ୍କର କ'ଣ ମାନେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି କ'ଣ?
ସେମାନଙ୍କର ବର୍ତ୍ତମାନ ଏବେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ଆଶା ଆଉ ଅଙ୍ଗନବାଡ଼ି ଆଉ ଏନ୍ଏମ୍ ଦିଦି ମଧ୍ୟ ସବୁଦିନ ଦେଖାରଖା କରୁଛନ୍ତି।
ସେମାନେ କୋଉ କୋଉ ଜାଗାରୁ ଆସିଛନ୍ତି, କୋଉ କୋଉ ଜାଗାକୁ ଯାଇଥିଲେ?
କୁଟୁଡ଼ୁପା ପିଲା 2ଟା କେରଳ ଯାଇଥିଲେ, ଆଉ କାକାମାହାର ଆଉ ଆଡ଼ିମାର ପିଲା 2ଟା ବେଙ୍ଗଲୋର ଯାଇଥିଲେ, ଆଉ ସିଟୁପାଜୁର ପିଲା ବି କେରଳ ଯାଇଥିଲେ।
ବର୍ତ୍ତମାନ ଆମର ଯେଉଁ ଆଇସୋଲେସନ ୱାର୍ଡ ଅଛି, ସେ ୱାର୍ଡରେ କେତେ ପିଲା ରହିବା ପାଇଁ ତା ଷ୍ଟାଣ୍ଡ କେତେ ପିଲା ରହିବା ପାଇଁ କରାଯାଇଛି?
ବର୍ତ୍ତମାନ ଆଇସୋଲେସନ ୱାର୍ଡରେ 80ଟା ପିଲା ରହିବାକୁ ଚାଲିଛି।
ଆଚ୍ଛା, କେତେ କେତେ ଡିଷ୍ଟାନ୍ସ ରଖିବା ପାଇଁ ସେମାନଙ୍କୁ କ'ଣ କିଛି ସେମିତି ନିୟମ କରାଯାଇଛି? କେତେ ଡିଷ୍ଟାନ୍ସ ଗୋଟେ ଗୋଟେ ପିଲା ରଖାଯିବ?
ଫୁଟେ ଡିଷ୍ଟାନ୍ସରେ ସେ ପିଲାମାନଙ୍କୁ ରଖାଯିବ ବୋଲି କହିଛନ୍ତି।
କିଏ କହିଛନ୍ତି ଏଇଟା?
ଆଶା ଦିଦି ଆଉ ଏନ୍ଏମ୍ ଦିଦି।
ଫୁଟେ ଡିଷ୍ଟାନ୍ସ ନା ମିଟର ଡିଷ୍ଟାନ୍ସ?
ମିଟର ଡିଷ୍ଟାନ୍ସରେ।
ଆଚ୍ଛା।
ବର୍ତ୍ତମାନ ସୁଦ୍ଧା କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଆସିନଥିବା ବେଳେ କେବଳ ନୂଆଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ ତ୍ରିପାଠୀ ଗୋଟିଏ ଥର କେବଳ ୱାର୍ଡ ଦେଖିବା ପାଇଁ ଆସିଥିଲେ। ଦାୟିତ୍ୱରେ ନିଆଯାଇଥିବା ନୋଡାଲ ଅଫିସରଙ୍କର ମଧ୍ୟ ଦେଖା ନଥିଲା। ଯାହା ଜିଲ୍ଲା ମେଡିକାଲ ଅଫିସର ଆସିଥିଲେ ଏବଂ ସେ 14 ଦିନ ପିଲାମାନଙ୍କୁ ଏଠାରେ ରହିବା ପାଇଁ କହିଯାଇଥିଲେ। କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିବା କଥା ଯେ ପିଲାମାନଙ୍କୁ ସେଠାରେ ରଖନ୍ତୁ ନାହିଁ, ସେମାନଙ୍କୁ ନିଜ ନିଜ ଘରକୁ ପଠାଇ ଦିଅନ୍ତୁ। ହେଲେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏହି ଆଇସୋଲେସନ ୱାର୍ଡର ଅର୍ଥ କ'ଣ? ଏହା କ'ଣ ସ୍ଥାନୀୟ ସରପଞ୍ଚ ଜାଣିନାହାନ୍ତି ନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜାଣିନାହାନ୍ତି? ତାହା ଜନସାଧାରଣରେ ଆଲୋଚ୍ୟ ବିଷୟ ପାଲଟିଛି। ଏନେଇ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ପ୍ରତିକ୍ରିୟା ନେଇଥିଲୁ।
ହ୍ୟାଲୋ।
ସାର୍, ଗୁଡ୍ ଇଭିନିଂ। ମୁଁ ପ୍ରତିଜ୍ଞା ଟିଭିରୁ କହୁଥିଲି।
ହଁ, କୁହନ୍ତୁ।
ସାର୍, ଏ ଯୋଉ ଆମର ଆଡ଼ିମା ପଞ୍ଚାୟତ ଯୋଉ ଆଇସୋଲେସନ ୱାର୍ଡ ହେଇଛି ଯୋଉ, ସେ ସରପଞ୍ଚଙ୍କର ଟିକେ ଥିଲା କ'ଣ କମ୍ପ୍ଲେନ୍ ଥିଲା ଯେ ସେ କାହିଁକି କୌଣସି ଅଫିସର ଯାଉନାହାନ୍ତି ଟିକେ ଭିଜିଟ୍ ପାଇଁ, ଯାହା ବିଡିଓ ଜଣେ ଯାଇଥିଲେ ଆଉ ତାଙ୍କର ଯୋଉ ପିଲା ଅଛନ୍ତି 5ଟା ବର୍ତ୍ତମାନ ସୁଦ୍ଧା, ତ ସେଥିରେ ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା କିଛି ଏମିତି କିଛି କିଏ ବୁଝୁନାହାନ୍ତି, ଏସବୁ କଥା ଟିକେ କହୁଥିଲେ ସେମାନେ। ତାପରେ କ'ଣ କହିବେ?
ନାଇଁ, ସେ ତ ପିଲା ରଖିବାର ହିଁ ନାହିଁ ବର୍ତ୍ତମାନ।
ହଁ ହଁ
ତାକୁ ରଖିଦେଇଛନ୍ତି ନେଇକି।
ତ ମେଡିକାଲ ଟିମ୍ ବାଲା କ'ଣ, ଯୋଉ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର, ସେମାନେ କହୁଛନ୍ତି କ'ଣ ପିଲା ଯୋଉମାନେ ଆସୁଛନ୍ତି ସେ ବାଙ୍ଗାଲୋରରୁ ଆସୁଛନ୍ତି 4ଟା 5ଟା ପିଲା, ବାଙ୍ଗାଲୋରରୁ 4ଟା ପ୍ଲସ୍ କେରଳରୁ ଗୋଟେ।
ସେଟା ଆକ୍ଚୁଆଲି ମାନେ କଣ କି ସେ ଭୁଲ, ମାନେ ଠିକରେ ତାକୁ କ୍ଲିୟର ହେଲେନି, ସେ ପିଲାଙ୍କୁ ରଖିବାର ହିଁ ନଥିଲା। ଆମର ସେଇଟା ହଉଛି ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ। ନାଇଁ, ସେଠି ରଖିବାର ଆବଶ୍ୟକତା ନାହିଁ। ସେ ରଖିଛନ୍ତି ନିଜ ଇଏରେ ତ ନିଜେ ଦେବେ ହିଁ।
ହୁଁ ହୁଁ
ତେଣୁ ରଖିବା କଥା ନଥିଲା ସେଠି। ହୋମ ଆଇସୋଲେସନ ଗଭର୍ଣ୍ଣମେଣ୍ଟ ପ୍ରମୋଟ କରୁଛି ହୋମ ଆଇସୋଲେସନ। ଆମେ ଆଉ କିଏ ଆସିଲା ଦୟା ଦେଖିକି ରଖିଲେ ହବ କି? ତାଙ୍କୁ ଘରେ ହିଁ ରଖିବାର ନା। କାରଣ ଏବେ ବର୍ତ୍ତମାନ ତାକୁ ପ୍ରପରଲି ଆମେ ସବୁ ଡିସଇନଫେକ୍ଟାଣ୍ଟ କରି ଇନଫେକ୍ସନ ପକେଇବୁ, ବ୍ଲିଚିଂ ଫ୍ଲିଚିଂ ଏସବୁ ପକେଇବୁ, ତାପରେ ସ୍ପ୍ରେ କରେଇବୁ।
ଯେହେତୁ ସେ କହିବା କଥା, ଯେହେତୁ ଆମର ମେଡିକାଲ ଅଫିସର ଯିଏ ରହୁଛନ୍ତି, ସେ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର, ସେ କହିବା କଥା ଯେ ଯେହେତୁ ତାଙ୍କୁ ନିହାତି ଭାବରେ 14 ଦିନ ରଖିବାକୁ ପଡିବ, ରଖିଲା ପରେ ଯାହା ଟ୍ରିଟମେଣ୍ଟ ହବ, ଟ୍ରିଟମେଣ୍ଟ ହେଲା ପରେ ତାଙ୍କୁ ଛାଡ଼ିବାକୁ ପଡିବ।
ନା ନା, କିଛି ନାହିଁ ସେମିତି। କଣ ଡକ୍ଟର ଯିବେ ଡେଲି ଯିବେ କି ସେଠିକି? ଯିବେନି।
ତ ସେ କହିବା କଥା କଣ, ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର ଯାହା ସେମାନେ ଆସୁଛନ୍ତି, ତ ସେ ବିଡିଓ ସାର୍ ଥରେ ଗୋଟେ ଥର ମାତ୍ର ଆସିଥିଲେ, ଯାହାକି ଘର ଦେଖିକି ଯାଇଥିଲେ ଏତିକି, ଆଉ ସେମିତି କିଛି ନାହିଁ।
ପେସେଣ୍ଟ ରହିବେ ସିନା ଡକ୍ଟର ଯିବେ।
ସେମିତି ଯୋଉ 5 ଜଣ ଅଛନ୍ତି ତାଙ୍କ ପାଇଁ
ନାଇଁ, ସେମାନେ ହେଇ ତ ଭୁଲ, ଆଉ ସେମାନେ ରଖିଛନ୍ତି ତାଙ୍କର, ସେମାନେ ବୁଝିବେ। ଘରକୁ ପଠେଇଦବା କଥା ତାଙ୍କୁ।
ହୁଁ, ସେ ତାପରେ କଣ ଆପଣ ତାଙ୍କୁ ସେ ଜିନିଷ କହିଲେନି ଯେ ଘରକୁ ପଠେଇ ଦିଅନ୍ତୁ କି ଯାହା ବି କହିବା କଥା ନା
ସେଇଟା ଠିକ, ଆମେ କହିଦେଇଛୁ ଅଲରେଡି ତାଙ୍କୁ କି ବାହାର କରିଦିଅନ୍ତୁ, ଘରକୁ ପଠେଇ ଦିଅନ୍ତୁ, ହୋମ ଆଇସୋଲେସନରେ ରହିବେ।
ହୁଁ ହୁଁ
ସେ ପର୍ଯ୍ୟନ୍ତ ଯଦି କରିନାହାନ୍ତି, ଆମେ ପୁଣି ଆଗେନ୍ କହିଦେବୁ ତାଙ୍କୁ।
ହଉ, ଠିକ ଅଛି, ତାପରେ ଟିକେ ଦେଖିବେ ତାକୁ ଆଉ ନା।
ନାଇଁ, ତାଙ୍କୁ ତ ଘରକୁ ପଠା ହବ, ହୋମ ଆଇସୋଲେସନ ରହିବେ।
ଆଜ୍ଞା, ରଖୁଛି ସାର୍ ତାହେଲେ।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।